ଶ୍ରୀମନ୍ଦିର ପରିକ୍ରମା ଯୋଜନାର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଇଁ ଇଏ ଏକ ପବିତ୍ର ଦିନ। ହେଲେ ବିକାଶ ସହିପାରୁନାହାନ୍ତି ବିଜେପି ନେତା। କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର କାର୍ଯ୍ୟରେ ବିଘ୍ନ ପାଇଁ ଚେଷ୍ଟା କରୁଛି ବିଜେପି। ସାରା ବିଶ୍ୱ ପ୍ରକଳ୍ପକୁ ପ୍ରଶଂସା କରୁଛି, ହେଲେ ଏଠି ହୀନ ରାଜନୀତି କରିଛି ବିଜେପି। ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ଅଣ୍ଡାମାଡ଼ କରିବା ଭଳି ହୀନ ଉଦ୍ୟମ କରିଛନ୍ତି ବିଜେପି ନେତା। ଭଲ କରି ଦେଖନ୍ତୁ ଏହି କୁଚକ୍ରୀଙ୍କୁ, କିଭଳି ମହାପ୍ରଭୁଙ୍କ ପବିତ୍ର କାର୍ଯ୍ୟରେ ଯୋଗ ଦେବାକୁ ଯାଇଥିବା ମୁଖ୍ୟମନ୍ତ୍ରୀଙ୍କ କାରକେଡ ଉପରକୁ ଅଣ୍ଡାମାଡ଼ କରୁଛନ୍ତି ବିଜେପିର କିଛି କର୍ମୀ। ଏଭଳି କାର୍ଯ୍ୟ ବିଜେପିର ହୀନ ରାଜନୀତି ଓ ଅସହିଷ୍ଣୁତାକୁ ପଦାରେ ପକାଇଛି। ପ୍ରତି ଓଡ଼ିଆଙ୍କ ଆବେଗ ସହ ଜଡ଼ିତ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିର ବିକାଶ ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ। ହେଲେ ବିଜେପି ନେତାଙ୍କ ଏଭଳି କାର୍ଯ୍ୟ ପ୍ରମାଣିତ କରୁଛି ସେମାନେ ଐତିହ୍ୟ କ୍ଷେତ୍ର ବିକାଶକୁ ସହିପାରୁନାହାନ୍ତି। ତେବେ ପ୍ରଶ୍ନ ଉଠୁଛି, ଶ୍ରୀ ଜଗନ୍ନାଥ କୌଣସି ଦଳର କି? ଓଡ଼ିଆଙ୍କ ଆବେଗ ଓ ବିଶ୍ୱାସକୁ ନେଇ କାହିଁକି ରାଜନୀତି? ବିଶ୍ୱକୁ ପୁରୀ ମନସ୍କ କରିବାକୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଭୁଲ କେଉଁଠି? ଶ୍ରୀକ୍ଷେତ୍ରକୁ ଆହୁରି ସୁନ୍ଦର କରିବାରେ ସମସ୍ୟା କେଉଁଠି? ପୁରୀ ପରିକ୍ରମା ପ୍ରକଳ୍ପକୁ ନିଃସର୍ତ୍ତ ସମର୍ଥନ କରିଥିଲେ ବିରୋଧୀ, ତାହେଲେ ଏବେ ସମସ୍ୟା କେଉଁଠି? ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ଅଣ୍ଡାମାଡ଼ କରି ଓଡ଼ିଆଙ୍କ ସ୍ୱାଭିମାନକୁ କାହିଁକି କୁଠାରଘାତ? ଶ୍ରୀକ୍ଷେତ୍ର ବିକାଶକୁ ସହିପାରୁନାହାନ୍ତି କି ବିଜେପି? ତେବେ ରାଜ୍ୟ ସ୍ୱାର୍ଥରେ ବିଜେପିର ବୈମାତୃକ ମନୋଭାବ କାହିଁକି? ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଚାନ୍ଦା ସଂଗ୍ରହ କରୁଥିବା ବିଜେପି ଶ୍ରୀମନ୍ଦିରର ବିକାଶ ପାଇଁ ଆକ୍ରମଣାତ୍ମକ ଭୂମିକାରେ କାହିଁକି? ବିଜେପି କର୍ମୀଙ୍କ ଏଭଳି ନିନ୍ଦନୀୟ କାର୍ଯ୍ୟକୁ କଟୁ ସମାଲୋଚନା କରିଛନ୍ତି ଶ୍ରୀମନ୍ଦିରର ସେବାୟତମାନେ। ଏପରିକି ବିଜେପିର ପୂର୍ବତନ କାଉନସିଲର ମଧ୍ୟ ନିଜ ଦଳୀୟ କର୍ମୀଙ୍କ କାର୍ଯ୍ୟକୁ ନିନ୍ଦା କରିଛନ୍ତି। ଏବେ ଶ୍ରୀମନ୍ଦିର ପରିକ୍ରମା ଯୋଜନାର ଶିଳାନ୍ୟାସ ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ବିଶ୍ୱର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଇଁ ଇଏ ହେଉଛି ଆଜି ଏକ ପବିତ୍ର ଦିନ। ହେଲେ ଏ ବିକାଶକୁ ସହିପାରୁନାହାନ୍ତି ବିଜେପିର ନେତାମାନେ। କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କ ପବିତ୍ର କାର୍ଯ୍ୟ ଆଜି ଏବଂ ଏହା ଭିତରେ ବାଧା ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛି ବିଜେପି। ସାରା ବିଶ୍ୱ ପ୍ରକଳ୍ପକୁ ପ୍ରଶଂସା କରୁଛି, ହେଲେ ଏଠି ହୀନ ରାଜନୀତି କରୁଛି ବିଜେପି। ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ଅଣ୍ଡାମାଡ଼ କରିବା ଭଳି ହୀନ ଉଦ୍ୟମ କରିଛନ୍ତି ବିଜେପି ନେତା।